ସମସ୍ତଙ୍କ କଥା ଶୁଣିଲେ, କହିବାର ସୁଯୋଗ ବି ଦେଲେ। ଜଣ ଜଣ କରି ଗୋଟିଏ ପରେ ଗୋଟିଏ ପ୍ରଶ୍ନ ବି ପଚାରିଲେ। ଉତ୍ତର ପାଇବା ପରେ ନବୀନ ସଙ୍କଟରେ ପଡ଼ିଗଲେ, ଯାହାଫଳରେ ନେତାଙ୍କ ପାଇଁ ଜାରି କଲେ ହ୍ୱିପ୍। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜେଡ଼ିକୁ ଏବେ ଦଳ ଭାଙ୍ଗିଯିବାର କୌଣସି ନା କୌଣସି ମତେ ଭୟ ଘାରିଛି। 24 ବର୍ଷ କ୍ଷମତାରେ ଥିବା ଦଳ ପରାଜିତ ହୋଇଛି ସତ, ହେଲେ ନେତା ସେ ଦଳରେ ରହି ଭବିଷ୍ୟତ ଗଢ଼ିପାରିବେ ତାହା ମଧ୍ୟ ସେମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି କହିଲେ ଭୁଲ ହେବ ନାହିଁ। ସଦ୍ୟ ଉଦାହରଣ ମମତା ମହାନ୍ତ। ରାଜନୀତିର ସର୍ବୋଚ୍ଚ କ୍ଷମତାରେ ଥିବା ସାଂସଦ ପଦରୁ ଇସ୍ତଫା ଦେଇ ଯେମିତି ବିଜେପିରେ ମିଶିଲେ, ଠିକ୍ ସେମିତି କିଛି ପୌର ପରିଷଦରେ ଗଡ଼ବଡ଼ ହେଉଥିବା ଖବର ଆସିବା ପରେ ଏବେ ବିଜେଡି ଶିବିରରେ ହଲଚଲ ସୃଷ୍ଟି କରିଛି, ଯାହାକୁ କେନ୍ଦ୍ର କରି ଶଙ୍ଖ ଭବନରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କାରଣ ବିଜେଡି ଜାଣିଛି ଯେ ଦଳରେ କିଛି ଏବେ କେଁ ରହିଛି, ଯାହାର ଫାଇଦା ବିଜେପି ନେବାକୁ ଚେଷ୍ଟା କରୁଛି ଏବଂ କରିବ ମଧ୍ୟ। ନଜର ପକାଇବା କେନ୍ଦ୍ରାପଡ଼ା ପୌର ପରିଷଦ ସଭାପତି ଉପନିର୍ବାଚନ ପୂର୍ବରୁ ଶଙ୍ଖ ଭବନରେ ବସିଥିବା ମିଟିଂ ଉପରେ। 2022 ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ ଥିବା 32ଟି ଜୋନ୍ ମଧ୍ୟରୁ 31ଟିରେ ବିଜୟ ହୋଇଥିଲା ବିଜୁ ଜନତା ଦଳ। ସମସ୍ତ ଜିଲ୍ଲା ପରିଷଦ ଆସନ ପୋଛି ନେଇଥିଲା କହିଲେ ଭୁଲ ହେବ ନାହିଁ। 13 ନମ୍ବର ଜୋନ୍ର ଗୀତାଞ୍ଜଳି ସେଠୀ ଜିଲ୍ଲା ପରିଷଦ ସଭାନେତ୍ରୀ ଓ 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଶୋକ ପ୍ରତିହାରୀ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ହେଲେ ସାଧାରଣ ନିର୍ବାଚନରେ ସେମାନେ ଦଳ ଉପରେ ଭରସା କରିପାରିଲେ ନାହିଁ, ନିଜ ପଦବୀ ଛାଡ଼ିଲେ। ଅଲଗା ଅଲଗା ପାର୍ଟିକୁ ଯାଇ ପ୍ରାର୍ଥୀ ହେବା ପରେ ସେହି ପଦ ଖାଲି ପଡ଼ିଲା। ଖାଲି ପଦ ପୂରଣ ପାଇଁ ଶଙ୍ଖ ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଯେହେତୁ ସଂଖ୍ୟା ଗରିଷ୍ଠତା ବିଜେଡି ପାଖରେ ଅଛି, ସେ ହିଁ ଅଧ୍ୟକ୍ଷ ଉପାଧ୍ୟକ୍ଷ ପଦରେ ବସାଇ ପାରିବେ। ଯେହେତୁ ନିର୍ବାଚନ ହାରିଛି ଦଳ, ବିରୋଧୀ ଭୂମିକାରେ ରହିଛି, ସେଥିପାଇଁ ନେତାଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ପରିଷଦମାନଙ୍କୁ ଭବନକୁ ଡକାଇ ସିଧାସଳଖ ତାଙ୍କ ସହ ଆଲୋଚନା କରିଥିଲେ। କାହାକୁ ପ୍ରାର୍ଥୀ କଲେ ଭଲ ହେବ, ଆପଣମାନଙ୍କ ପସନ୍ଦ କିଏ, କିଏ ସମସ୍ତଙ୍କୁ ନେଇ କ୍ଷମତା ଚଳାଇ ପାରିବ, ଅଞ୍ଚଳର ବିକାଶ କରିପାରିବ, ଏମିତି ଡର୍ଜନ ଭଳି ପ୍ରଶ୍ନର ଉତ୍ତର ଜିଲ୍ଲା ପରିଷଦ ସଭ୍ୟଙ୍କୁ ମାଗିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଖାଲି ସେତିକି ନୁହେଁ, ଗୁଡ଼େ ତୁଡ଼େଇ ପ୍ରଶ୍ନ କରିବା ସହ କିଛି ନେତାଙ୍କୁ ସଫ୍ଟ ତାଗିଦ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଶେଷରେ ଜଣକ ପରେ ଜଣେ ନେତାଙ୍କୁ ମଧ୍ୟ ଡକାଯାଇ ପଚାରିଥିଲେ ବିଜେଡିର ଶୀର୍ଷ ନେତୃତ୍ୱ। ସମସ୍ତେ ନିଜ ମତ ରଖିବା ସହ ନବୀନଙ୍କ ଉପରେ ଛାଡ଼ି ଦେଇଥିଲେ ଶେଷ ନିଷ୍ପତ୍ତି। ଏହାପରେ ଦଳକୁ କିଭଳି ସଶକ୍ତ କରାଯିବ ସେ ଦିଗରେ ମଧ୍ୟ ମତ ନେଇଥିଲେ। ଲୋକଙ୍କ ସେବାରେ ମନ ନିବେଶ କରିବାକୁ ପରାମର୍ଶ ଦେଇଥିଲେ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ାରେ 32 ଜିଲ୍ଲା ପରିଷଦ ଆସନରୁ ବିଜେଡି 2022ରେ 31ରେ ବିଜୟ ହୋଇଥିଲା। ନବୀନଙ୍କ ସହ ହୋଇଥିବା ବୈଠକରେ 31ରୁ 29 ସଭ୍ୟ ଉପସ୍ଥିତ ଥିଲେ। ହେଲେ ମିଟିଂ ସରିଲା, କଥାବାର୍ତ୍ତା ସହ ଫଟୋ ସୁଟ୍ ବି ହେଲା। ହେଲେ ଦଳକୁ କାହିଁ କିଛି ଭିନ୍ନ ଅନୁଭବ ହେଲା ଭଳି ମନେ ହେଲା। 29 ସଭ୍ୟ ଉପସ୍ଥିତ ଥିଲେ ମଧ୍ୟ ସେମାନଙ୍କ ଉପରେ ସନ୍ଦେହ ଜାତ ହେଲା, ବିଦ୍ରୋହ କରିବେ ନାହିଁ ତ? ଏମିତି ପ୍ରଶ୍ନ ଭିତରେ ଦଳର ହାଇକମାଣ୍ଡ ଆଉ ଟିକେ ଆଗକୁ ଯାଇ ସେଇ ନେତାଙ୍କ ପାଇଁ ହ୍ୱିପ୍ ଜାରି କରିଦେଲେ ବୋଲି କୁହାଯାଉଛି। ଫଳରେ କ୍ରସ୍ ଭୋଟିଂର ଭୟ ନାହିଁ। ଶେଷରେ ସମସ୍ତ ନେତା ନବୀନଙ୍କ ସହ ଫଟୋ ଉଠାଇ ଚାଲିଗଲେ। ସାଧାରଣରେ ଏ ପ୍ରଶ୍ନ ଯେ ବିଜେଡି ଭିତରେ ସେଇ ପକଡ଼ କ'ଣ ନାହିଁ କି, ଯେଉଁଥିପାଇଁ ଦଳ ପକ୍ଷରୁ ନେତାକୁ ହ୍ୱିପ୍ ଜାରି କରାଯାଉଛି? ଯଦି କେନ୍ଦ୍ରାପଡ଼ା ଭଳି ବିଜେଡି ଗଡ଼ରେ ଦଳର ଏପରି ଅବସ୍ଥା, ତାହେଲେ ଉପାନ୍ତ ଅଞ୍ଚଳର ନେତାଙ୍କୁ କେମିତି ଭରସା କରିବ ବିଜୁ ଜନତା ଦଳ? ସେ ଯାହା ହେଉନା କାହିଁକି, ବିଜେଡି ନ ଭାଙ୍ଗି ଦୁର୍ବଳ ବଦଳରେ ସବଳ ହେବା ଦ୍ୱାରା ସେ ସରକାର ଶକ୍ତ ବିରୋଧୀ ପାଇବେ ତା ଦୁଇ ମତ ନାହିଁ। ଫଳରେ କୌଣସି ନିଷ୍ପତ୍ତି ସରକାର ନେବା ପୂର୍ବରୁ ଭାବିବେ ଯେ ବିରୋଧୀ ବିଜେଡି ଶକ୍ତ ଅଛି, ଆଗାମୀ ଦିନରେ ବିରୋଧ କରିପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।